ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ଅଗଷ୍ଟ 1ରୁ ଦେଶରେ 10ଟି ନୂତନ ନିୟମ ଲାଗୁ ହେବ। ଦେଶରେ ଏକ ବଡ଼ ପରିବର୍ତ୍ତନ ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଅଗଷ୍ଟ 1ରୁ କେଉଁ କେଉଁ ନିୟମ ଲାଗୁ ହେଉଛି। ଅଗଷ୍ଟ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ଘଟୁଛି। ସାଧାରଣ ଲୋକଙ୍କ ପାଇଁ ଏହି ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଲୋକଙ୍କ ପକେଟ୍ ଉପରେ କେତେ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ରାସନ କାର୍ଡ଼ ସମ୍ବନ୍ଧରେ ଏକ ବଡ଼ ନିୟମ ଅଛି। ଏପରି ପରିସ୍ଥିତିରେ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେଉଥିବା ନିୟମ ବିଷୟରେ ଲୋକମାନେ ଜାଣିବା ଅତ୍ୟନ୍ତ ଜରୁରୀ, ନଚେତ୍ ଏକ ବଡ଼ କ୍ଷତି ହେବ। ତେଣୁ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହି ନୂତନ ନିୟମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସ ପରି ଅଗଷ୍ଟ 1ରୁ 10ଟି ନୂତନ ନିୟମ ପ୍ରଯୁଜ୍ୟ ହେବ। ଏଥର ମଧ୍ୟ ସରକାର ଅନେକ ନିୟମରେ ପରିବର୍ତ୍ତନ କରୁଛନ୍ତି, ଯାହା ସାଧାରଣ ଲୋକ ଜାଣିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନୂତନ ନିୟମ ବିଷୟରେ ଜାଣିନାହାନ୍ତି। ତେବେ ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହାର ପ୍ରଭାବ ସିଧାସଳଖ ସେମାନଙ୍କ ପକେଟରେ ଅଛି। ତେଣୁ ଆଜି ଆମେ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବୁ। ସରକାର କହିଛନ୍ତି ଯେ ବର୍ତ୍ତମାନ ଏହି ଲୋକମାନେ ରାସନ ପାଇବେ ନାହିଁ। ଅଗଷ୍ଟରୁ 40 ଲକ୍ଷ ମହିଳା ମାଗଣା ମୋବାଇଲ ପାଇବେ। ଡାଟା ରିଚାର୍ଜ 9 ମାସ ହେବ। ଫୋନ୍ ବନ୍ଦ ସେବା ମାତ୍ରେ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସିବ। ସରକାର କରିବେ କ୍ୟାମ୍ପ ସ୍ଥାପନ କରି ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଅଗଷ୍ଟ 1ରୁ କେଉଁ କେଉଁ ନିୟମ ଲାଗୁ ହେବ। ପୁରୁଣା ଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1ରୁ ଏହି ସ୍ମାର୍ଟଫୋନ୍ ଗୁଡ଼ିକ ଜଙ୍କ ହେବ। 10 ବର୍ଷ ପୁରୁଣା ସ୍ମାର୍ଟଫୋନ୍ ବନ୍ଦ ରହିବ। ଜିଏସ୍ଟି ଉପରେ ସରକାର ଏକ ବଡ଼ ଅତ୍ୟତନ ଜାରି କରିଛନ୍ତି। ଅଗଷ୍ଟ 1ରୁ ଏହି ଲୋକଙ୍କୁ ଇନଭଏସ୍ ପୂରଣ କରିବାକୁ ପଡ଼ିବ। 5 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀଗୁଡ଼ିକ ପ୍ରଭାବିତ ହେବେ। ଅଗଷ୍ଟ 1ରୁ ଲିଟର ପିଛା 3 ଟଙ୍କା ବୃଦ୍ଧି କରିବାକୁ ଦୁଗ୍ଧ ମୂଲ୍ୟ ଅଗଷ୍ଟ 1ରୁ ଲାଗୁ ହେବ। ଏସ୍ବିଆଇ ଅଗଷ୍ଟ 15 ପର୍ଯ୍ୟନ୍ତ ଅମୃତ କାଲାସ ଯୋଜନାରେ ବିନିଯୋଗ କରିବାକୁ ସକ୍ଷମ ହେବ, ଯେଉଁଥିରେ ବରିଷ୍ଠ ନାଗରିକମାନେ 7.60% ଏବଂ ଅନ୍ୟମାନେ ବାର୍ଷିକ 7.10% ସୁଧ ପାଇଛନ୍ତି। ସରକାରଙ୍କ କବ୍ଜା ଆଉ ଗୋଟିଏ ଆଇଡିରେ ଉପଲବ୍ଧ ହେବ ନାହିଁ। ସରକାର ନଅଟି ସିମ୍ କାର୍ଡ଼ ଉପରେ ଏକ ସୀମା ଲଗାଇବାକୁ ଯାଉଛନ୍ତି। ନକଲି କଲିଂ ବନ୍ଦ କରିବାକୁ ଏହି ନୂତନ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବ। ଅଧିକ ସିମ୍ କିଣିବାକୁ ସକ୍ଷମ ହେବ ନାହିଁ। ଗୋଟିଏ ଆଇଡି କାର୍ଡ଼ରେ ଚାରୋଟି ସିମ୍ କିଣିବାକୁ ସକ୍ଷମ ହେବ। ଅଗଷ୍ଟ 1 ତାରିଖରୁ ବାଙ୍ଗାଲୋର ମାଇସୋର ଏକ୍ସପ୍ରେସରେ ଅଟୋ, ବାଇକ୍ ଚଳାଇବା ଉପରେ ପ୍ରତିବନ୍ଧକ ଲଗାଯିବ। କେବଳ ବାଣିଜ୍ୟିକ ଯାନଗୁଡ଼ିକ ଚଳାଇବାରେ ସକ୍ଷମ ହେବେ, ଯେଉଁଠାରେ ଯାନବାହନର ସର୍ବାଧିକ ଗତି ସୀମା 80 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବ। ଅଗଷ୍ଟରୁ 40 ଲକ୍ଷ ମହିଳା ମାଗଣା ମୋବାଇଲ ପାଇବେ। 10 ଅଗଷ୍ଟରୁ କ୍ୟାମ୍ପ ଆରମ୍ଭ ହେବ। 9 ମାସ ପାଇଁ ସବୁକିଛି ମାଗଣା ରହିବ। ଅଗଷ୍ଟ 1ରୁ ସମସ୍ତ ବିଲ୍ଡରକୁ ବିଜ୍ଞାପନର କ୍ୟୁଆର୍ କୋଡ୍ ପ୍ରିଣ୍ଟ କରିବାକୁ ପଡ଼ିବ, ନଚେତ୍ 50,000 ଟଙ୍କା ଜୋରିମାନା ଲାଗୁ ହେବ। ଯଦି ତୁମେ ତୁମର ଟ୍ରେନରେ ସଂଗ୍ରହିତ ସିଟ୍ରେ ବିଳମ୍ବରେ ପହଞ୍ଚିବ, ତେବେ ଏହା ତୁମ ପାଇଁ କଷ୍ଟସାଧ୍ୟ ହୋଇପାରେ। ତୁମର ଟିକେଟ୍ ବାତିଲ ହୋଇଯିବ। ଅଗଷ୍ଟ 1ରୁ ବିହାରରେ ପ୍ରଯୁଜ୍ୟ ନୂତନ ନିୟମ। ସରକାରୀ ଶିକ୍ଷକମାନଙ୍କୁ ଅଗଷ୍ଟ 1ରୁ ଅନଲାଇନ୍ ଉପସ୍ଥାପନ ପଞ୍ଜୀକରଣ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଶିକ୍ଷକ ଉପସ୍ଥାପନ ହେବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।